ବର୍ତ୍ତମାନ ଆଇପିଏଲ୍ର ମିନି ନିଲାମରେ କେବଳ ଗୋଟିଏ ସପ୍ତାହ ବାକି ଅଛି। ଆସନ୍ତା 23 ଡିସେମ୍ବରରେ କେରଳର କୋଚି ସହରରେ ଆଇପିଏଲ୍ର ମିନି ନିଲାମୀ ଅନୁଷ୍ଠିତ ହେବ। ଏହି ନିଲାମ ପାଇଁ ବିଶ୍ୱର ପ୍ରାୟ 500 ଖେଳାଳି ସେମାନଙ୍କ ନାମ ଦେଉଛନ୍ତି, କିନ୍ତୁ ଏଥିରୁ କେବଳ 87 ଖେଳାଳି କିଣାଯିବ, କାରଣ ସମସ୍ତ ଦଳର ଖାଲି ସ୍ଥାନରେ ଏତିକି ସ୍ଥାନ ବାକି ଅଛି। ଏହା ପୂର୍ବରୁ ନଭେମ୍ବର 15ରେ ସମସ୍ତ ଦଳ ସେମାନଙ୍କର ମୁକ୍ତ ହୋଇଥିବା ଖେଳାଳି ତଥା ରଖାଯାଇଥିବା ଖେଳାଳିଙ୍କ ତାଲିକା ବିସିସିଆଇକୁ ଦେଇଥିଲେ। ଏହି ଖେଳାଳିମାନଙ୍କର କୌଣସି ସ୍ଥାନରେ ସୁରେଶ ରାଇନାଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଖବର ଆସୁଛି ଯେ ସୁରେଶ ରାଇନା ଆଇପିଏଲ୍ରେ ପ୍ରତ୍ୟାବର୍ତ୍ତନ କରିବେ। ମହେନ୍ଦ୍ର ସିଂ ଧୋନିଙ୍କ ସହ 15 ଅଗଷ୍ଟ 2020ରେ ସୁରେଶ ରାଇନା ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହାପରେ ସେ 2021 ବର୍ଷ ପାଇଁ ଆଇପିଏଲ୍ ଖେଳିଥିଲେ। ତାପରେ ପରବର୍ତ୍ତୀ ବର୍ଷ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କ ନାମ ପ୍ରକାଶ କରିଥିଲେ। ଗତ ସିଜନ ପରେ ସୁରେଶ ରାଇନା ମଧ୍ୟ ଆଇପିଏଲ୍ରୁ ଅବସର ନେଇଛନ୍ତି। ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯଦି ରାଇନା ଆଇପିଏଲ୍ରୁ ଅବସର ନେଇଛନ୍ତି, ତେବେ ସେ କିପରି ଫେରିବେ? ତେବେ ଖବର ହେଉଛି ଯେ ରାଇନା ଆଇପିଏଲ୍ରେ ଖେଳାଳି ଭାବରେ ଫେରି ଆସୁନାହାନ୍ତି, କିନ୍ତୁ ସୁରେଶ ରାଇନା ଜିଓ ସିନେମାରେ ବିଶେଷଜ୍ଞ ଭାବରେ ଦେଖିବାକୁ ମିଳିପାରନ୍ତି। ଆମେ ଆପଣମାନଙ୍କୁ କହିବୁ ଯେ ମିନି ନିଲାମର ଲାଇଭ୍ ଟେଲିକାଷ୍ଟ ଜିଓ ସିନେମାରେ କରାଯିବ, ଯେଉଁଥିରେ ସୁରେଶ ରାଇନାଙ୍କ ବ୍ୟତୀତ କ୍ରିସ୍ ଗେଲ୍ ଏବଂ ଏ ଡି ଭିଲିୟର୍ସ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ଦେଖାଯିବେ। ଜିଓ ସିନେମା ଏହି ସୂଚନା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି। ସୁରେଶ ରାଇନା ମିଷ୍ଟର ଆଇପିଏଲ୍ ଭାବରେ ଜଣାଶୁଣା। ଦୀର୍ଘ ସମୟ ଧରି ଆଇପିଏଲ୍ରେ ସର୍ବାଧିକ ରନ୍ ସ୍କୋର କରିବାରେ ରାଇନା ଶୀର୍ଷରେ ରହିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସ ପରେ ଆଇପିଏଲ୍ର ଦ୍ୱିତୀୟ ସଫଳ ଦଳ। ଚେନ୍ନାଇକୁ ଚାରିଥର ଚାମ୍ପିୟନ କରିବାରେ ସୁରେଶ ରାଇନାଙ୍କର ଏକ ବଡ଼ ଭୂମିକା ରହିଛି।